5T ସଚିବଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଦୁଇଦିନିଆ ଭଦ୍ରକ ଗସ୍ତରେ ଅଛନ୍ତି। ଗତକାଲି ମଧ୍ୟ ଅପରାହ୍ନ ସମୟରେ ଭଦ୍ରକର ବିଭିନ୍ନ ସ୍ଥାନ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଆଜି ମଧ୍ୟ ସକାଳୁ ବିଭିନ୍ନ ସ୍ଥାନକୁ ଯାଇ ଦେଖୁଛନ୍ତି ବିକାଶମୂଳକ କାର୍ଯ୍ୟର କେତେ ଅଗ୍ରଗତି ହୋଇଛି। ସ୍ଥାନୀୟ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି 5T ସଚିବ। ତେବେ ସିଏଚସିରେ ଆମ ହସପିଟାଲ ରୂପାନ୍ତରଣ କାମର ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଏହା ପରବର୍ତ୍ତୀ ସମୟରେ ହାଇସ୍କୁଲରେ ଲୋକଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏଭଳି ରହିଛି। ଆଜି ମଧ୍ୟ ଦିନ ତମାମ 5T ସଚିବଙ୍କ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତା ସହିତ ସାଧାରଣ ଲୋକେ ଉପସ୍ଥିତ ଅଛନ୍ତି। ଯେଉଁମାନେ ଆପଣ ଦେଖୁଛନ୍ତି ହସପିଟାଲ ପରିସରରେ କାର୍ଯ୍ୟରତ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ 5T ସଚିବଙ୍କ ନିକଟରେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ 5T ସଚିବ ଆଲୋଚନା ଜାରି ରଖିଛନ୍ତି। ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ଅଜୟ, କେମିତି ଦେଖୁଛନ୍ତି, କ'ଣ ଚିତ୍ର? 5T ସଚିବ ଯେଉଁ ହସପିଟାଲ ରୂପାନ୍ତରଣ କାମର ଅନୁଧ୍ୟାନ କରୁଛନ୍ତି, କେମିତି ଚାଲିଛି ଏହି ଅନୁଧ୍ୟାନ କାର୍ଯ୍ୟ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, 5T ସଚିବଙ୍କର ଆଜି ହେଉଛି ଭଦ୍ରକର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ। ସକାଳୁ ସେ ଚାନ୍ଦବାଲି କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ବାସୁଦେବପୁରରେ ପହଞ୍ଚିଛନ୍ତି। କିଛି ସମୟ ତଳେ ଯେଉଁ ବସ୍ ଷ୍ଟାଣ୍ଡଟି ବାସୁଦେବପୁରରେ ହେଉଛି, ନୂଆ ବସ୍ ଷ୍ଟାଣ୍ଡଟି 7000 ପରିମିତ ସ୍କୋୟାର ଫୁଟ ପରିମିତ ଅଞ୍ଚଳ
ମ୍ୟାପ୍ ଦେଖିବା ପରେ ବର୍ତ୍ତମାନ ଯୋଉ ଗୋଷ୍ଠୀ
ସେ ବସ୍ ଷ୍ଟାଣ୍ଡର ପୁରା ମ୍ୟାପ୍ ଦେଖିବା ପରେ ବର୍ତ୍ତମାନ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବାସୁଦେବପୁରର, ସେ ଭିତରକୁ
ଏବଂ ସମସ୍ତେ ଯୋଉମାନେ ହସ୍ପିଟାଲର କର୍ତ୍ତୃପକ୍ଷ କୁହନ୍ତୁ, ଯୋଉମାନେ ହେଲ୍ଥର କର୍ମଚାରୀ ମାନେ କୁହନ୍ତୁ, ନର୍ସିଂ ଷ୍ଟାଫ କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଠାରେ 15 ମିନିଟର କାର୍ଯ୍ୟକ୍ରମ ବିଜୟଲକ୍ଷ୍ମୀ ରହିଛି। ଏଠାରେ ସେ
ଏଇଠାରେ 15 ମିନିଟର କାର୍ଯ୍ୟକ୍ରମ ବିଜୟଲକ୍ଷ୍ମୀ ରହିଛି। ଏଠାରେ ସେ ସ୍ୱାସ୍ଥ୍ୟ ସମ୍ପର୍କିତ ବାସୁଦେବପୁରର ଯାହା ସବୁ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବେ ଏବଂ
ଦିନର ଯୋଉ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ସେସବୁ ରହିଛି ଏବଂ ବର୍ତ୍ତମାନ 5T ସଚିବ ସମୀକ୍ଷା କରିବା ପାଇଁ ହସ୍ପିଟାଲ ଭିତରକୁ ଯାଇଛନ୍ତି। ହସ୍ପିଟାଲ ଭିତରେ ପୂର୍ବରୁ ଯୋଉ ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ, ନର୍ସିଂ ଷ୍ଟାଫ କୁହନ୍ତୁ, ଯେଉଁମାନେ ସମସ୍ତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ଆଶାକର୍ମୀ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ ପରିସରରେ। ପ୍ରଥମେ ସେ ସମସ୍ତଙ୍କୁ ଭେଟିବା ପରେ ଯୋଉ ହସ୍ପିଟାଲର ଯୋଉ ମ୍ୟାପଟି ରହିଛି ସେ ସମ୍ପର୍କରେ ତର୍ଜମା କରିଥିଲେ। ତାଙ୍କୁ ମଧ୍ୟ ଯୋଉମାନେ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ସେମାନେ ତାଙ୍କୁ ତନତନ କରିକି ହସ୍ପିଟାଲ ସମ୍ପର୍କରେ ବା କଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, କଣ ଏହାର ରୂପରେଖ ହବ ଏ ସମ୍ପର୍କରେ ବୁଝାଇଥିଲେ। ବର୍ତ୍ତମାନ ସେ ସିଧାସଳଖ ସମୀକ୍ଷା କରିବାକୁ ଭିତରକୁ ଯାଇଛନ୍ତି। ଯୋଉ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପର୍କରେ ରାଜ୍ୟ ସରକାର ନେଉଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ଯେମିତି ରାଜ୍ୟ ସରକାରଙ୍କ ପାଇଁ ଗୁରୁତ୍ୱ ରହିଛି, ତାକୁ ସେ ଗୁରୁତ୍ୱ ଦେଇ ଏଇ ବାସୁଦେବପୁର ଅଞ୍ଚଳର ସ୍ୱାସ୍ଥ୍ୟ ବିକାଶ ଏବଂ ସ୍ୱାସ୍ଥ୍ୟ ଯେମିତି ସମସ୍ତେ ପାଇବେ ସେଥିପାଇଁ ସେ ଅଞ୍ଚଳକୁ ଆସିଛନ୍ତି। 15 ମିନିଟ କାଳ ସେ ସମୀକ୍ଷା କରିବେ। ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କଲା ପରେ ଯାହା ଆବଶ୍ୟକତା ଥିବ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉ ଫର୍ଦର ଇମ୍ପ୍ରୁଭମେଣ୍ଟ ପାଇଁ ତାକୁ ସେ ନିଶ୍ଚିତ ଭାବରେ ସମୀକ୍ଷା କରିକି ଗ୍ରହଣ କରିବେ। ତେଣୁ ଆଜି ମଧ୍ୟ ବିଜୟଲକ୍ଷ୍ମୀ ପ୍ରବଳ ଖରା ରହିଛି, ଚାନ୍ଦବାଲି କୁହନ୍ତୁ, ବାସୁଦେବପୁର କୁହନ୍ତୁ, ଭଦ୍ରକ ଅଞ୍ଚଳରେ। ତଥାପି 5T ସଚିବ ସକାଳ 6:30ରୁ ବାହାରି ତାଙ୍କର ମାରାଥନ କାର୍ଯ୍ୟକ୍ରମ ଯୋଉ ଭଦ୍ରକ ଜିଲ୍ଲାରେ ରହିଛି ସେଥିରେ ସେ ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି। ତେଣୁ ଚାନ୍ଦବାଲି କାର୍ଯ୍ୟକ୍ରମ ସରିଲା ପରେ ବାସୁଦେବପୁରରେ ଇଏ ହେଉଛି ଦ୍ୱିତୀୟ କାର୍ଯ୍ୟକ୍ରମ। ମୁଁ ଯେମିତି ଆପଣଙ୍କୁ କହିଥିଲି, ବସ୍ ଷ୍ଟାଣ୍ଡର ଯୋଉ ନିର୍ମାଣ କାମ ଚାଲିଛି ଦ୍ରୁତ ଗତିରେ, ଯୋଉଟା ଗତ ନଭେମ୍ବର ମାସରେ ଆରମ୍ଭ ହେଇଥିଲା ଏବଂ ଆସନ୍ତା 3 ମାସ ଭିତରେ ଅର୍ଥାତ୍ 9 ମାସ ଭିତରେ ସେଟା ସାରିବା ପାଇଁ ଧାର୍ଯ୍ୟ କରାଯାଇଛି। ସେ କାମକୁ ସିଏ ଦେଖିଥିଲେ ଏବଂ ଶୀଘ୍ର ଯେମିତି ତ୍ୱରିତ ଗତିରେ ଭିତ୍ତିଭୂମି ଦୃଷ୍ଟିକୋଣରୁ ଭଲ କାମ ହବ, ସବୁ ପ୍ରକାର ସୁବିଧା ସୁଯୋଗ ମିଳିପାରିବ ବାସୁଦେବପୁରକୁ ଆସୁଥିବା ହଜାର ହଜାର ଲୋକଙ୍କ ପାଇଁ, ସେ ସମ୍ପର୍କରେ ସେ ତନତନ କରିକି ଆଲୋଚନା କରିଥିଲେ। ବର୍ତ୍ତମାନ ହସ୍ପିଟାଲ ପରିସରକୁ କିଛି ସମୟ ଭିତରେ ଆସିଥିଲେ। ପ୍ରଥମତଃ ତାଙ୍କୁ ସ୍ୱାଗତ କରାଯାଇଥିଲା ହସ୍ପିଟାଲ ପରିସରରେ। ଯୋଉମାନେ ଉପସ୍ଥିତ ଅଛନ୍ତି, ଆଶାକର୍ମୀ, ମହିଳା କିମ୍ବା ମେଡିକାଲର ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ କରିକି ପ୍ରଥମେ ମେଡିକାଲର କଳେବର ସମ୍ପର୍କରେ ଯୋଉ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା ସେଠାରେ ପ୍ରାୟ 5-7 ମିନିଟ ସେ ସମୀକ୍ଷା କରିଥିଲେ। ତାପରେ ଏବେ ଭିତରେ ଯାଇକି ସବୁ ଅଧିକାରୀଙ୍କ ସହିତ ସେ ସମୀକ୍ଷା କରୁଛନ୍ତି ଏବଂ ଏ ହସ୍ପିଟାଲର ଷ୍ଟ୍ରେଙ୍ଗଥକୁ ନେଇକି, ଏ ହସ୍ପିଟାଲର ରୋଗୀ ସେବାକୁ ନେଇକି, ଏ ହସ୍ପିଟାଲର ଅଭାବକୁ ନେଇକି ଏବଂ ଆକୁ କେମିତି ଆହୁରି ଉନ୍ନତ ମାନର କରାଯିବ, ବିଶେଷ କରି ଯୋଉ ସବୁ ସ୍ୱାସ୍ଥ୍ୟ ପାଇଁ ଲୋକମାନଙ୍କ ପାଇଁ ଯେତେ ସବୁ କାର୍ଯ୍ୟକ୍ରମ ସରକାର କରୁଛନ୍ତି ତାକୁ ଯେମିତି ଲୋକମାନେ ପାଇବେ ଏବଂ ଉନ୍ନତ ସେବାରେ କୌଣସି ପ୍ରକାର ଊଣା ହବ ନାହିଁ, ସେ ସମ୍ପର୍କରେ ସମୀକ୍ଷା କରିବେ। ତେଣୁ ଏଇଠି 15 ମିନିଟର କାର୍ଯ୍ୟକ୍ରମ ବିଜୟଲକ୍ଷ୍ମୀ ରହିଛି। ତାପରେ ସେ ଆଉ ଟିକେ ଆଗକୁ ଯୋଉ ସ୍କୁଲ ପରିସରରେ ଗୋଟିଏ ରହିଛି ଆପଣଙ୍କର ସାଧାରଣ ସଭା କୁହନ୍ତୁ, ସେଠି ହଜାର ହଜାର ସଂଖ୍ୟାରେ ଯେଉଁମାନେ ସାଧାରଣ ଲୋକ, ମହିଳା ସମସ୍ତେ ଉପସ୍ଥିତ ଅଛନ୍ତି। ସେଇଟାକୁ ସେ ଯିବେ। ଯେମିତି ସବୁ ବଡ ବଡ ଅଞ୍ଚଳରେ ସେ ପ୍ରଥମେ ଲୋକମାନଙ୍କ ଠାରୁ ବିଭିନ୍ନ ସମସ୍ୟା ସମ୍ପର୍କରେ, ଲୋକମାନଙ୍କର ଦାବି ସମ୍ପର୍କରେ ପ୍ରଥମେ ଗ୍ରହଣ କରୁଛନ୍ତି ଦରଖାସ୍ତ, ସେଠି ମଧ୍ୟ ସେଇ ପ୍ରକ୍ରିୟା ରହିବ। ସେ ଦରଖାସ୍ତ ଗ୍ରହଣ କରିବେ ଏବଂ ତାପରେ ଲୋକମାନଙ୍କୁ ସମ୍ୟକ ଭାବରେ ସେ ଦରଖାସ୍ତ ସମ୍ପର୍କରେ, ସରକାରଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ, ଲୋକମାନଙ୍କ ପାଇଁ ସରକାର କଣ କରୁଛନ୍ତି, ଲୋକମାନଙ୍କର କଣ ନିହାତି ଆବଶ୍ୟକ ରହିଛି, ଏସବୁ ସମ୍ପର୍କରେ ସେ ଆଲୋଚନା କରିବେ। ସେଠି ମଧ୍ୟ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ମନ୍ଦାରୀ ସ୍କୁଲରେ ଗୋଟେ ଛୋଟ କାର୍ଯ୍ୟକ୍ରମରେ ସେଠି ଯୋଗ ଦେବେ ଏବଂ ରୂପାନ୍ତରୀକରଣ କାମ ସେଠି କେମିତି ଚାଲିଛି ତାକୁ ଦେଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହଉଛି ଇରମ ଜାଗାକୁ ଯିବେ, ସେଠି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି। ବାହାରୁଛନ୍ତି 5ଟି ସଚିବ ମେଡିକାଲ ପରିସରରୁ, ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ତାଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ତେଣୁ ଆମେ କହିପାରିବା ଏଇ 15 ମିନିଟ ଗସ୍ତ ଭିତରେ 5ଟି ସଚିବଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଲୋକମାନଙ୍କୁ ଉତ୍ସାହିତ କରିଛି ଏବଂ ବର୍ତ୍ତମାନ ଯୋଉ ଗଲା ବେଳକୁ ଯୁବପିଢି ବିଶେଷ କରି ସେମାନେ ସେଲଫି ନେଉଛନ୍ତି ଏବଂ ତାଙ୍କୁ ଅପେକ୍ଷା କରିଥିବା ଲୋକମାନେ ମଧ୍ୟ ତାଙ୍କୁ କରମର୍ଦ୍ଦନ କରିବା ପାଇଁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ 5ଟି ସଚିବଙ୍କର ଏଇ ଗସ୍ତର ଦ୍ୱିତୀୟ ଯୋଉ କାର୍ଯ୍ୟକ୍ରମଟି ରହିଛି, ସେ କାର୍ଯ୍ୟକ୍ରମଟି ବର୍ତ୍ତମାନ ସରୁଛି ଏବଂ ସେ ହସପିଟାଲ ବାହାରକୁ ବର୍ତ୍ତମାନ ଯାଉଛନ୍ତି। ହସପିଟାଲ ବାହାରକୁ ଗଲା ପରେ ଧୀରେ ଧୀରେ ସେ ଅଧଘଣ୍ଟାର ଯୋଉ କାର୍ଯ୍ୟକ୍ରମ ରହିଛି ସ୍କୁଲରେ, ସେଇଠି ବର୍ତ୍ତମାନ କହିବା ଯଦି ଆଶା ଦିଦି ମାନେ ରହିଛନ୍ତି, ତାଙ୍କ ସହିତ ଫଟୋ ଉଠେଇବା ପାଇଁ 5ଟି ସଚିବ ବର୍ତ୍ତମାନ ସେ ପରିସରକୁ ଯାଇଛନ୍ତି। ଦୀର୍ଘ ସମୟ ହେଲା ପ୍ରାୟ ଅପେକ୍ଷା କରିଥିଲେ ଖରାରେ ଆଶା ଦିଦି ମାନେ, ସେମାନେ ହସପିଟାଲ ପରିସରରେ ଅଛନ୍ତି। 5ଟି ସଚିବ ମଧ୍ୟ ସେମାନଙ୍କ ସହିତ ଫଟୋ ଉଠେଇବା ପାଇଁ ଯାଇଛନ୍ତି। ଏବଂ ଏଇ ହେଉଛି ଏଇ ମେଡିକାଲ ପରିସରରେ ଶେଷ ପର୍ଯ୍ୟାୟ ଏବଂ ତାପରେ ସେ ସେଇ ଯୋଉ ସଭାସ୍ଥଳୀ ଯୋଉଠିକି ସେ ଯିବେ, ତେଣୁ ତାଙ୍କୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ ହାତ ହଲେଇକି ଅଭିବାଦନ ଜଣାଉଛନ୍ତି। ତେଣୁ 5ଟି ସଚିବ ଭଦ୍ରକ, କେନ୍ଦୁଝର ପରେ ଭଦ୍ରକ ଜିଲ୍ଲା ଆଜି ଦ୍ୱିତୀୟ ଦିନ। ତେଣୁ ଦ୍ୱିତୀୟ ଦିନରେ ମଧ୍ୟ ସେ ମାରାଥନ ଭାବରେ ସକାଳୁ ବାହାରି ସେ ବର୍ତ୍ତମାନ 2, 3, 4ଟି କାମ ଚାନ୍ଦବାଲିରେ ସାରିଲା ପରେ ଏବଂ ଏଠି ବାସୁଦେବପୁରରେ ଦ୍ୱିତୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ତେଣୁ କିଛି ସମୟ ଭିତରେ ମେଡିକାଲର କାମ ସରିବ, ତାପରେ ହାଇସ୍କୁଲ ପରିସରରେ ଯୋଉ ବଡ ସଭା ରହିଛି ସେଇ ସଭାକୁ ସେ ଯିବେ। ତେଣୁ ସିଧାସଳଖ 5ଟି ସଚିବ ବର୍ତ୍ତମାନ ଏଠୁ ଗସ୍ତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ତୃତୀୟ କାର୍ଯ୍ୟକ୍ରମ ପାଇଁ। ତେଣୁ ତୃତୀୟ କାର୍ଯ୍ୟକ୍ରମରେ ସେ ଆଗକୁ ଯିବେ ଏବଂ ସେଇଠାରେ ତାଙ୍କର କାର୍ଯ୍ୟକ୍ରମ ଅଧଘଣ୍ଟାଏ ରହିବ। ତେଣୁ ସେଇ କାର୍ଯ୍ୟକ୍ରମରେ ସେ ବର୍ତ୍ତମାନ ବାହାରୁଛନ୍ତି ମେଡିକାଲ ପରିସରରୁ। ତେଣୁ ସେଇଠାରୁ ସେ ଆଗକୁ ଗଲା ପରେ ସେଇ ଯୋଉ ହାଇସ୍କୁଲ ପରିସରରେ ତାଙ୍କର କାର୍ଯ୍ୟକ୍ରମ ରହିଛି ସେଇଠାରେ ଯୋଗ ଦେବେ।
ନିଶ୍ଚିତ ଭାବରେ ଏବଂ ବିଭିନ୍ନ ସ୍ଥାନକୁ ଯାଇ 5ଟି ସଚିବ ସମୀକ୍ଷା କରୁଛନ୍ତି, ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ଯେଉଁ ସ୍ଥାନକୁ ବି ଯାଉଛନ୍ତି ଆମେ ଦେଖୁଛନ୍ତି ସେଠି କିଭଳି ଭାବରେ କୋଳାହଳ ରହିଛି ଏବଂ କେତେ ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ ଯେତେବେଳେ ବିକାଶ କଥାକୁ ନେଇକି କେବଳ ସେଠି ଆଲୋଚନା ଚାଲିଛି। କାହିଁକିନା ସବୁ ସମୟରେ 5ଟି ସଚିବଙ୍କର ଆମେ ଗୋଟିଏ ପ୍ରତିକ୍ରିୟା ହିଁ ଶୁଣୁଛନ୍ତି। ମଞ୍ଚ ଉପରକୁ ଯିବା ପରେ ସେ ଗୋଟିଏ କଥା କହୁଛନ୍ତି ଯେ ଆମେ ଓଡ଼ିଶାକୁ ଏକ ନମ୍ବର କରିବା, ତେଣୁ ସମସ୍ତଙ୍କର ଏଥିରେ ସହଯୋଗ ରହିବା ଆବଶ୍ୟକତା ରହିଛି। ତେଣୁ ସାଧାରଣ ଲୋକ ଯେଉଁ ସମସ୍ୟା ଗୁଡ଼ିକ ତାଙ୍କ ପାଖରେ ରହିଛି ସେ ସମସ୍ୟା ପ୍ରଥମେ ଦୂର ହେବାର ଆବଶ୍ୟକତା ରହିଛି। ତେଣୁ ସେ ସମସ୍ୟାକୁ ଦୂର କରିବା, ଧୀରେ ଧୀରେ ସେସବୁ ସମସ୍ୟା ଯେତେବେଳେ ଦୂର ହୋଇଯିବ ସେମାନେ ସବୁ ସୁବିଧା ପାଇପାରିବେ ଏବଂ ସମସ୍ତ ବିକାଶ କାର୍ଯ୍ୟ ମଧ୍ୟ ସେତିକି ଭଲ ଭାବରେ ଆଗେଇ ଚାଲିବ। 5ଟି ସଚିବ ଆଜି ମଧ୍ୟ ଦ୍ୱିତୀୟ ଦିନରେ ସମୀକ୍ଷା କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଇ ସେଠାରେ ସମୀକ୍ଷା କରୁଛନ୍ତି। ଯେମିତି କି ଅଜୟ ମଧ୍ୟ କହୁଥିଲେ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେଠି ପହଞ୍ଚିବା ପରେ ତାର ଭିତ୍ତିଭୂମି କେମିତି ରହିଛି ବା ସ୍ୱାସ୍ଥ୍ୟ ସୁବିଧା କ'ଣ ସବୁ ସେଠି ଯୋଗାଇ ଦିଆଯାଉଛି, ଚିକିତ୍ସା କିଭଳି ଭାବରେ କରାଯାଉଛି, ସେ ସବୁ ସମ୍ପର୍କରେ ପଚାରି ବୁଝିଛନ୍ତି, ଆଲୋଚନା କରିଛନ୍ତି। ଏବଂ ଯେଉଁ ପୂର୍ବରୁ ମଧ୍ୟ କହୁଥିଲେ ଯେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ କେତେ ମାତ୍ରାରେ ଆଗେଇଛି ସେସବୁ କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ଅଜୟ।